Sir, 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 ଗୋଟେ ଏମର୍ଜେନ୍ସି କେସ୍ ଅଛି sir. Sir, AB negative blood ଦରକାର ଥିଲା। It's urgent sir.
ତାଠୁ ବି ଅର୍ଜେଣ୍ଟ କେସ୍ରେ ମୁଁ ଯାଉଛି।
ମ୍ୟାଡାମ, ଆପଣଙ୍କ ବ୍ଲଡ୍ ଗ୍ରୁପ୍ କ'ଣ?
ମୋର ବି positive.
Sir, AB negative blood ଦରକାର ଥିଲା।
ନା ନା, ଆମର ସେ ବ୍ଲଡ୍ ଗ୍ରୁପ୍ ନୁହେଁ।
Shit! Excuse me, excuse me, ଆପଣମାନଙ୍କ ଭିତରୁ କାହାର ବ୍ଲଡ୍ ଗ୍ରୁପ୍ AB negative କି? ପ୍ଲିଜ୍, ଟିକେ ଦରକାର ଥିଲା।
ନା ନା ନା।
ଗଡ୍!
ଜାଣିଛ, ମୋର ପୁଣି AB negative blood, ବହୁତ ରେୟାର ଗ୍ରୁପ।
ପ୍ଲିଜ୍ ଟିକେ ଜଲ୍ଦି ଆସିଲ।
ଆରେ ଆରେ ଆରେ, ଛାଡ଼ ମତେ, ମୋ ହାତ ଛାଡ଼।
ଓ ଚାଲ, ଗୋଟେ ପିଲାର AB ନେଗେଟିଭ ବ୍ଲଡ୍ ଦରକାର ଥିଲା।
ନାଇଁ, ମୁଁ ବ୍ଲଡ୍ ଦେବିନି, ମତେ ବହୁତ ଡର ଲାଗେ।
ଓହୋ, ତମ ଯୋଗୁଁ ଗୋଟେ ପିଲାର ଜୀବନ ବଞ୍ଚିଯିବ।
Please.
10 ମିନିଟର କାମ, ଡରିବାର କିଛି ନାହିଁ। ତମେ ଜାଣି ବି ପାରିବନି କେତେବେଳେ ତମ ଦେହରୁ 300 ml blood ପଳେଇଯିବ।
300 ml blood?
ଆରେ କାଇଁ ଛାନି ଯାଉଛ? 24 ଘଣ୍ଟା ଭିତରେ ତମ ଦେହରେ ପୁଣି ବ୍ଲଡ୍ ଫର୍ମେସନ ହେଇଯିବ।
ନାଇଁ, ନାଇଁ।
ଆଉ ଗୋଟେ ବେନିଫିଟ୍ ଅଛି, ରେଗୁଲାରଲି ବ୍ଲଡ୍ ଦେଲେ ମଣିଷ ଫିଟ୍ ରୁହେ। BP, sugar, cholesterol, heart attack ଏସବୁ ହବାର ଚାନ୍ସ ହିଁ କମ୍। ତା ଛଡ଼ା ତମ ବ୍ଲଡରେ ଆଉ କାହାର ଯଦି ଜୀବନ ବଞ୍ଚିଯାଏ, ତମକୁ କେତେ ଶାନ୍ତି ଲାଗିବ ଜାଣିଛ? ହଁ, ଚલો ଚલો, ବସ।
ତମେ ମାନେ ଘରକୁ ଯାଅ, ମୋର ଟିକେ ଲେଟ୍ ହବ।
ହଁ, ବ୍ୟସ୍ତ ହବା ଦରକାର ନାହିଁ, ତମେ ଯାଅ।
ତୋର କଣ ଦରକାର ଥିଲା ତାକୁ ବ୍ଲଡ୍ ଗ୍ରୁପ କହିବା ପାଇଁ? ନିଜେ ନାମ ନେଲୁ, ଦେଖିଲୁ ବୁଦ୍ଧୁ।
ବ୍ୟାଗ୍ ମୁଁ ଧରିବି।
ହାତ ଟିକେ ଲୁଜ୍ କରନ୍ତୁ।
ଆରାମସେ, କିଛି ଟେନସନ ନେବା ଦରକାର ନାହିଁ।
ଏବେ ଆଖି ଖୋଲନ୍ତୁ, ସରିଗଲାଣି।
ତମେ ମିଛରେ ଡରୁଥିଲ ଜାଣିଛ? ତମ ଦେହରୁ କେତେବେଳେ ବ୍ଲଡ୍ ପଳେଇଗଲା ତମେ ଜାଣିପାରିଲ? ହଁ, ଏଇ ଦେଖ, 300 ml ତମ ଦେହରୁ ଓନ୍ଲି। ଆରେ, ଇଏ କଣ ହେଲା?
କିଛି ହେଇନି, ଏମିତି ନର୍ଭସନେସ୍ରୁ କିଛି ଲୋକଙ୍କର ଏମିତି ହୁଏ। ସେ ରେଷ୍ଟ ନିଅନ୍ତୁ, ତାଙ୍କୁ ଉଠାନ୍ତୁ ନାହିଁ। 10 ମିନିଟ୍ ପରେ ସେ ମନକୁ ଉଠିଯିବେ।
ଓକେ।
ହଁ ମ୍ୟାଡ଼ାମ୍, ଆପଣଙ୍କର ରାଉଣ୍ଡରେ ଯିବାର ଥିଲା।
ହଁ ହଁ, ଯାଉଛି।
ହ୍ୟାଲୋ, ଓ ମ୍ୟାଡାମ, ଆଉ କେତେ ଘଣ୍ଟା ଶୋଇବ? ଆଁ, ସକାଳ ଆସି ସନ୍ଧ୍ୟା 7 ହେଲାଣି ପରା।
7ଟା ବାଜିଗଲା, ମୁଁ ଏବେ ଘରକୁ କେମିତି ଯିବି? ମୋ ବସ୍ ତ ପଳେଇଥିବ।
ହଉ ହଉ, don't worry, ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି। ତମ ଘର ଆସିଗଲା, ଏବେ ଓହ୍ଲାଅ। ଏଇ, କଣ ହେଲା? କାହିଁକି ଓଭର ଆକ୍ଟିଂ କରୁଛ? ଆଁ, 2 ଦିନ ଭଲ କରି ଅଣ୍ଡା, ମାଛ, ମାଂସ, ଚିକେନ ସବୁ ଭଲ କରି ଖାଇଦବ, ଦେହରେ ଏକ୍ସଟ୍ରା ବ୍ଲଡ ହେଇଯିବ। ତାପରେ ଲୋକ ଖୋଜି ବୋଲୁଥିବ, ଆଜ୍ଞା ଟିକେ ବ୍ଲଡ ନିଅନ୍ତୁ, ଟିକେ ବ୍ଲଡ ନିଅନ୍ତୁ, ଟିକେ ବ୍ଲଡ ନିଅନ୍ତୁ। ହଁ, ଚାଲି।
ମା ଦେଖିଥିଲେ ଏବେ କଣ କରିବି? ହେ ପ୍ରଭୁ, ହେ ଭଗବାନ।
ସେ ପିଲାଟା କିଏ?
ମା, ଆକ୍ଚୁଆଲି ସେ ନା ସୁସୁ କରିବାକୁ ଆସିଥିଲା। ଆମେ ସବୁ ଥିଲେ ନା, ତାକୁ ଲାଜ ଲାଗିଲା, ସେ ପଳେଇଲା।
ଚୁପ୍! ତତେ ପରା ପଚାରୁଛି, ସେ ପିଲାଟା କିଏ?
ସତରେ ମା, ମୁଁ ଜାଣିନି ସେ ପିଲା କିଏ।
ଓହୋ ମା, ସେ ଧୀରେ ଧୀରେ ସବୁ କହିବ, ତୁ ବ୍ୟସ୍ତ କାହିଁ ହଉଛୁ ଯେ?